ବିକଳାଙ୍ଗକୁ କିଛି ଖାଇବାକୁ ଦିଅ।
ଜୀବନଟା ଗୋଟେ ବୁଝାମଣା, ସିଏ ତ ବୁଝିଛି କାହାକୁ ଅଜଣା, ସିଏ ତ ବୁଝିଛି କାହାକୁ ଅଜଣା। ଜୀବନଟା ଗୋଟେ ବୁଝାମଣା, ସିଏ ତ ବୁଝିଛି କାହାକୁ ଅଜଣା, ସିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ମଣା। ଜୀବନଟା ଗୋଟେ ବୁଝାମଣା, ସିଏ ତ ବୁଝିଛି କାହାକୁ ଅଜଣା, ସିଏ ତ ବୁଝିଛି କାହାକୁ ଅଜଣା। ଭଲ ପାଇବାର ଦିନ ସବୁ ଥିଲା ଶୀତୁଆ ସକାଳ ଖରା, ଭଲ ପାଇବାର ଦିନ ସବୁ ଥିଲା ଶୀତୁଆ ସକାଳ ଖରା, ସେ ଖରା ଆଜି ବୈଶାଖୀ ସାଜି, ସେ ଖରା ଆଜି ବୈଶାଖୀ ସାଜି, ହୃଦୟକୁ ଜାଳି ଦେଲା, ହୃଦୟକୁ ଜାଳି ଦେଲା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ
ସିଂହଦ୍ୱାର ପଶେ ପ୍ରଭାତରେ କରୁଛି ଚିତ୍କାର। ଆରେ କିଏ ସିଏ? ଆରେ ମୁଁ ପଚାରୁଛି, ଆରେ କିଛି କହୁନ କାହିଁକି? ଆରେ କିଏ ତୁମେ? କାହିଁକି ତୁମେ କରୁଛ ଚିତ୍କାର? ଆରେ କିଏ ତୁମେ? କିଏ କିଏ ତୁମେ ବାବୁ? ଏଠାରେ ତୁମେ କାହିଁକି କରୁଛ ଚିତ୍କାର?
ବାବୁ, ମୁଁ ଗୋଟାଏ ଦରିଦ୍ର ବିକଳାଙ୍ଗ ବାବୁ। 3 ଦିନ ହେଲା କିଛି ଖାଇନି ବାବୁ। ବାର ଦ୍ୱାର ବୁଲି ବୁଲି ପ୍ରଭାତରେ ପ୍ରବେଶିଛି ଆସି। ମୋ ପ୍ରତି ଟିକେ ଦୟା କର ବାବୁ। ଏ ଦରିଦ୍ର ବିକଳାଙ୍ଗକୁ କିଛି ଖାଇବାକୁ ଦିଅ।
ଆଶ୍ଚର୍ଯ୍ୟ, ମୋ ସିଂହଦ୍ୱାର ବସେ ପ୍ରଭାତରେ ପ୍ରବେଶିଛି ଗୋଟାଏ ବିକଳାଙ୍ଗ। ଏହା କଣ ହେଉଛି ସେ କାଳୀ କନ୍ୟାର ଭାଗ୍ୟ? ଠିକ ଅଛି ବାବୁ, ତମେ କିଛି ସମୟ ପାଇଁ ଅପେକ୍ଷା କର, ମୁଁ ତୁମକୁ ଆଜି ଦେବି ମନ ଭରି ଖାଇବାକୁ। ତୁମେ କିଛି ସମୟ ପାଇଁ ଅପେକ୍ଷା କର।
ଆଉ ଡେରି କରନ୍ତୁନି ବାବୁ। ମୁଁ 3 ଦିନ ହେଲା କିଛି ନ ଖାଇ କ୍ଷୁଧାରେ ଜଳି ଯାଉଛି ଉଦର ମୋର। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମତେ କିଛି ଖାଇବାକୁ ଦିଅ।
ଦେଖ, ତୁମେ କିଛି ସମୟ ପାଇଁ ଏଠାରେ ଅପେକ୍ଷା କର, ମୁଁ ତୁମକୁ ଆଜି ନିଶ୍ଚୟ ଖାଇବାକୁ ଦେବି। ଆରେ କିଏ ଅଛ ରେ? ଆରେ ବିଜୟ, ଆରେ ଶୀଘ୍ର ଆସ ବିଜୟ, ଆରେ ଶୀଘ୍ର ଆସ।
ନମସ୍କାର ଭାଇ, କଣ ହେଇଛି? ଏ ସକାଳୁ ସକାଳୁ ଏତେ ପାଟି କାହିଁକି? ବିଜୟ ବିଜୟ ବିଜୟ, କଣ ହେଇଛି କଣ?
ଏ ବିଜୟ, ଆରେ ତୁ ଦେଖିପାରୁଛୁ ବିଜୟ?
ହଁ। ମାନେ?
ଆରେ ଆମ ସିଂହଦ୍ୱାରେ ପ୍ରଭାତରେ ପ୍ରବେଶିଛି ଗୋଟାଏ ବିକଳାଙ୍ଗ। ଆରେ ଦେଖିପାରୁଛୁ? ଆରେ କଣ ହେଇଛି?
ରାଧେ କୃଷ୍ଣ, ପାଖରେ ପଶି ହଉନି ଆଜ୍ଞା। କଣ ଆପଣଙ୍କୁ ଦେଖାଉନି ନା କଣ? ରେ ବାପୁରେ ବାପ, କି ଗନ୍ଧ, ପାଖରେ ପଶି ହଉନି ଆଜ୍ଞା। ଛି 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 ଛି। ଆରେ ବାବା, ଏଇଟା ଗୋଟେ ଜିଅନ୍ତା ଶବ ନା କଣ?
ନାଇଁ ନାଇଁ ବିଜୟ, ଦେଖ, ମୁଁ କରିଥିଲି ପଣ, ଏ ସିଂହଦ୍ୱାର ପାଶେ ପ୍ରଭାତରେ ଯାହାକୁ ଦେଖିବି ତାହାରି କରରେ ଟେକିବି ସେ କାଳୀ କନ୍ୟାଟାକୁ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଚଳିବ ଚଳିବ ଭିଣୋଇ ମହାଶୟ, ଚଳିବ। ଏ ଚଳିବ କଣ, ଦୌଡ଼ିବ ଆଉ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ବାହାଘର କାମଟା ଆୟୋଜନ ଲାଗି ପଡ଼ନ୍ତୁ। ମୁଁ ଏଇ ସଙ୍ଗେ ସଙ୍ଗେ ଗଲି, ବ୍ରାହ୍ମଣ ଆଉ କନ୍ୟା ଧରି ଫେରୁଛି।
ଆରେ ତୁମେ ଯାଅ ବିଜୟ।
ନା ନା।
ମୁଁ ଏଇ ସଙ୍ଗେ ସଙ୍ଗେ।
ନା ନା, ମୁଁ ଏ ସ୍ଥାନ ତ୍ୟାଗ କରି ଚାଲିଯିବି। ମୁଁ କିଛି ଆହାର ନ କଲେ ମରିଯିବି, ମୁଁ ମରିଯିବି। ତଥାପି ତୁମେ ମତେ ଦୟା ନ କରି ଘୃଣା କରୁଛ ବାବୁ। ମୁଁ ଚାଲିଯିବି, ଏ ସ୍ଥାନ ତ୍ୟାଗ କରି ମୁଁ ଚାଲିଯିବି।
ଏ କଣ କହିଲୁ? 3 ଦିନ ହେଲା କିଛି ଖାଇନୁ? ଏ ସେଇ ମରିଯିବୁ ଭୋକ ଉପାସରେ। ଆଚ୍ଛା, କିଛି ଖାଇବୁ ଖାଇବୁ। ଏ ଏ ଏ ବାପ। ଆରେ କଥା କଣ କି, ସକାଳୁ ଉଠି ଶୁଖିଲା ରାଜଭୋଗ ଟିକେ ଖାଉଥିଲି, ଭିଣୋଇ ମହାଶୟ ଡାକିବାରୁ ଖାଇ ଖାଇ ଚାଲି ଆସିଲି। ଆଉ ହଉ, ତୁ ଖାଇବୁ ଆଉ କଣ? ନେ।
ମତେ କିଛି ଖାଇବା
ମାର, ମାର, ମାର। ହାତ ତଳକୁ ତଳକୁ ତଳକୁ। ଏ ନେ।
ଦେଖୁଛନ୍ତି ଆଜ୍ଞା, ଏଇଟା ମାସେ ହେଲା ଖାଇନି ନା କଣ?
ଦେଖ ବିଜୟ, ଆଉ ତୁମେ ଡେରି ନ କରି ସେ କାଳୀ କନ୍ୟାଟା କୋଠାକୁ ନେଇ ଆସ।
ହଁ, ଠିକ ଅଛି।
ବ୍ରାହ୍ମଣ ମଧ୍ୟ ଡାକି ଆଣ।
ଆଜ୍ଞା ଆଜ୍ଞା ଆଜ୍ଞା, ବାହାଘରଟା ତ ସରିଗଲା ଆପଣଙ୍କ।
ଆରେ ଜଲ୍ଦି ଯାଅ।
ରାଧେ କୃଷ୍ଣ।
ଆରେ ତୁମେ ଶୀଘ୍ର ଯାଅ ବିଜୟ।
ଓହୋ, ଠିକ ହେଲା ଆଜ୍ଞା, ମୁଁ ଏଇ ସଙ୍ଗେ ସଙ୍ଗେ ଗଲି ଆଉ ଆସିଲି।
ମାମୁଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ମାମୁଁ, ମତେ ତମେ ଛାଡ଼ିଦିଅ, ଛାଡ଼ିଦିଅ ମାମୁଁ, ମତେ ଛାଡ଼ିଦିଅ।
ହଁ, ଆରେ ମୁଁ ବି ତତେ ଠିକ ସେଇ କଥା କହୁଛି, ଆଗ ତ ବାହାଘରଟା ହବ, ତାପରେ ଛାଡ଼ି ନାଇଁ ପାଇଁ କିଛି
ନାଇଁ ମାମୁଁ, ନାଇଁ ମାମୁଁ, ନାଇଁ।
ଓ ଗୋସାଇ ଘର ପୁଅ, ଆ କୁହା ଗଲ? ଶୀଘ୍ର ଶୀଘ୍ର ଆସ।
ବିଜୟ, ଏ ଅସମୟରେ ପୁଣି ମତେ କାହିଁ ଡାକରା ହେଲା? କାର କଣ ହବ କି?
କଥା କଣ କି, ଗୋଟେ ବାହାଘର କାମ ଚାଲିଛି। ବାହାଘର ଯେତେ ଶୀଘ୍ର ପାରୁଛନ୍ତି ଆପଣ ବାହାଘର ଲାଗି ପଡନ୍ତୁ।
ବାହାଘର ଏବେ ଗଣା ନାହିଁ, ପୋଛା ନାହିଁ, ଦେଖା ନାହିଁ, ସାକ୍ଷାତ ନାହିଁ।
ଓହୋ, ଆପଣ କିଛି କଥା
ନିର୍ବନ୍ଧର ହେଇଛି ନା?
ସରିଛି।
ଇରେ ଗଣ୍ଠି ଫିଟିଗଲା, ମାଳ ଛିଡ଼ିଗଲା। ମତେ ମହାରାଜ, ବାହାଘର ସମ୍ପୂର୍ଣ୍ଣ ହେଲା, ବିଦାୟ ଦିଅନ୍ତୁ, ପ୍ରସ୍ଥାନ କରିବା।
ନିଶ୍ଚୟ ପାଇବ ବିଜୟ।
ଆଜ୍ଞା,
ତୁମେ ବ୍ରାହ୍ମଣଟାକୁ ଉପଯୁକ୍ତ ବିଦାକିଟା ଦେଇଦିଅ।
ମୁଁ ଠିକ ଅଛି ଆଜ୍ଞା, ମୁଁ ତାଙ୍କ କଥା ବୁଝୁଛି, ଆପଣ ଲାଗି ପଡନ୍ତୁ।
ବିଜୟ ବାବୁ ଦେବେ ଆଶ୍ୱାସ ଦେଲେଣି।
ଚାଲ।
ପିତା, ପିତା, ତମେ ଏତେ ବଡ଼ ନିଷ୍ଠୁର, ଏତେ ବଡ଼ ନିର୍ମମ ତମେ। ଟିକେ ହେଲେ ବି ମମତା ନାହିଁ ନିଜ ରକ୍ତର କନ୍ୟା ପ୍ରତି ପିତା। କେମିତି ଏତେ ବଡ଼ ନିଷ୍ଠୁର ମୋ ପ୍ରତି ଆଜି ହୋଇପାରିଲେ? କେମିତି ଏତେ ବଡ଼ ନିର୍ମମ ଆଜି ମୋ ପ୍ରତି ତମେ ହୋଇପାରିଲ?
ଦେଖ କାଳୀ କନ୍ୟା, ତୁ ଆଜିଠାରୁ ପାଇଗଲୁ ମୁକ୍ତି। ଏମନ ଭାବୁଥାଏ ଯାହା, କାଳ ପ୍ରାପ୍ତି ହୁଏ ତାହା। ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶୁଣ କାଳୀ କନ୍ୟା, ଏ ବିକଳାଙ୍ଗ ସ୍ୱାମୀଟାକୁ ନେଇ ବାହାରି ଯା ମୋ ରାଜାପୁରୀ ମଧ୍ୟ, କେବେ ନ ଆସିବୁ ମୋହର ସମ୍ମୁଖେ। ଆଉ ଯେଉଁଦିନ ପଡ଼ିବ ମୋହର ସମ୍ମୁଖେ, ସେଦିନ ବଦ୍ଧ କରିବି ମୋ ନିଜର ହସ୍ତରେ। ଯା, କେବେ ନ ଆସିବୁ ମୋ ରାଜ୍ୟପୁରୀ ମଧ୍ୟେ।
ନାଇଁ ପିତା, ପାରିବିନି, ପାରିବିନି।
ଆଉ ଛାଡ଼ି ଚାଲି ଯା, ଯା।
ଶୁଣନ୍ତୁ, ଶୁଣନ୍ତୁ ପିତା। ଦେବୀ, ତୁମେ ମତେ କ୍ଷମା କରିଦେବ ଦେବୀ। ମୋ ପାଇଁ ତୁମେ ଆଜି ପଡ଼ିଲ ବିପଦ ସାଗରେ। ମୁଁ ଏଠାକୁ ଆସି ତୁମଠାରେ କରିଛି ମହା ଅପରାଧ। ମୁଁ ଚାଲି ଯାଉଛି ଦେବୀ, ଏ ସ୍ଥାନ ତ୍ୟାଗ କରି ମୁଁ ଚାଲି ଯାଉଛି।
ତୁମେ ପୁଣି ମୋତେ ସ୍ୱାମୀ?
ହଁ, ଆଜିଠାରୁ ତମେ ହେଉଛ ମୋ ସ୍ୱାମୀ, ମୁଁ ହେଉଛି ତୁମ ପତ୍ନୀ। ତୁମେ ଯେତେବେଳେ ମୋ ମଥାରେ ସିନ୍ଦୁର ଦେଇ ସାରିଛ, ମୋ ହାତକୁ ଶଙ୍ଖା ତମେ ଯେତେବେଳେ ଆଜି ଦେଇ ସାରିଛ, ଆଜିଠାରୁ ତମେ ହେଉଛ ମୋ ଇହକାଳ ପରକାଳର ଦେବତା।
ହେଲେ ମୁଁ ଯେ ଗୋଟାଏ ବିକଳାଙ୍ଗ ଦେବୀ, ନାହିଁ ମୋର ଘର ଦ୍ୱାର ବାସସ୍ଥାନ। କେଉଁଠି ଖାଉଛି, କେଉଁଠି ରହୁଛି, ମୁଁ ନିଜେ ବି ଜାଣିନି ଦେବୀ। କାହିଁକି ମୋ ସହିତ ଯାଇ ତୁମେ ଦୁଃଖ ସହିବ? ତୁମେ ଚାଲିଯାଅ ଦେବୀ, ଚାଲିଯାଅ ତୁମେ।
କଣ କହିଲ ତମେ? ଚାଲିଯିବି? ହେଲେ କୁଆଡେ ଚାଲିଯିବି ମୁଁ? କାହା ପାଖକୁ ଚାଲିଯିବି ମୁଁ? ସବୁ କିଛି ଥାଇ ମଧ୍ୟ ମୁଁ ଆଜି ଶୂନ୍ୟ ପାଲଟି ଯାଇଛି।